ଏହି 3 ବରଷ ନୀଳା ଚଳେ ମୋ ବାସ, ଏହାପରେ ଯାଜପୁର ହେବି ପ୍ରବେଶ। ଏହି ମିଆଦ ବର୍ଷ ଯଉଁ ହୋଇଲା ଶେଷ, ଊନବିଂଶ 65 ଚୈତ୍ର ମାସ ଫେବୃଆରୀ ମାସରେ 4 ଦିବସ ଠାରେ ଗୁପୁତେ ରହିଲେ ନବଗ୍ରହ ମଧ୍ୟରେ। ଏହିଠାରୁ ମୋ ବାଣୀ ଶୁଣ ଭାଇ ଭଉଣୀ, ଯୋଗମାୟା ସଙ୍ଗେ ଘେନି କାଳ ନାଗୁଣୀ। ଜୟ ଜଗନ୍ନାଥ। ମାଳିକାର ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଜି ଆମେ ଆଲୋଚନା କରିବୁ, ଯୋଉ କଥାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ମହାପୁରୁଷ ଲେଖିଲେ, ଚୈତ୍ର କୃଷ୍ଣ ପକ୍ଷ ତ୍ରୟୋଦଶୀକୁ ଲେଖି ରଖ ମାର୍ଚ୍ଚ ମାସ ଭୋଗ ଯେ 30 ତାରିଖକୁ। ମହାପୁରୁଷ ଏଇଠି ଗୋଟେ ବିନାଶର ସଂକେତ ଦେଲେ। କଣ ନା ଚୈତ୍ର ମାସ ହୋଇଥିବ, କୃଷ୍ଣ ପକ୍ଷ ତିଥି ପଡ଼ିଥିବ, ତ୍ରୟୋଦଶ ଦିନ ହୋଇଥିବ। ମାନେ ଯଦି ଆମେ ଅଙ୍କରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ 2030 ମସିହା ବେଳକୁ ହିଁ ଅଦ୍ଭୁତ ଲୀଳା ଦେଖିବାକୁ ମିଳିବ, ଯୋଉ ଲୀଳା କି କେବଳ ଭକ୍ତମାନେ ହିଁ ଦେଖିପାରିବେ ଆଉ ଅନୁଭବ କରିପାରିବେ। ଯୋଉମାନେ ପାପୀ ମଣିଷ, ଯୋଉମାନେ ଧର୍ମଶାସ୍ତ୍ରକୁ ମାନୁନାହାନ୍ତି, ସେଇମାନେ ହିଁ କଲବଲ ହୋଇ ମରିବେ। ଏଇ କଥାଟା ଆମେ ନୁହେଁ ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳୁ ଲେଖିଦେଇ ଯାଇଛନ୍ତି। ବିବାହୀ କନ୍ୟା କରିବେ ପତିକୁ ହିଁ ତେଜା, ବିଧବା କୂଳ ରଖିବେ ତ୍ୟାଗ କରି ଲଜ୍ଜା। ସେ ବିଧବା ଠାରୁ ଯେଉଁ ପୁତ୍ର ହେବ ଜାତ, ପିତା ମାତା ଦୁହେଁକୁ ଯେ ନଦେବ ସେ ଭାତ। ଆଜ୍ଞା, ଠିକ ଏଇ ଘଟଣା ବର୍ତ୍ତମାନ ସମୟରେ ଘଟୁଛି। ଆଜିକାଲିର ଗୋଟେ ପୁଅ ମଧ୍ୟ ବାପା ମାଙ୍କୁ ଅନଉ ନାହିଁ, ମୁଠାଟେ ଭାତ ମଧ୍ୟ ଦେବା ପାଇଁ ସଙ୍କୋଚ କଲାଣି। ତାପରେ କହିଲେ, ଶାସ୍ତ୍ରକୁ ନିନ୍ଦା କରିବେ କଳିଯୁଗ ଲୋକେ, କିଞ୍ଚିତ କଥାରେ କଳି କରିବେ ଅନେକ। ଶାସ୍ତ୍ରକୁ ନିନ୍ଦା କରିବେ ମାନେ ଯୋଉ ପରିସ୍ଥିତି କି ବର୍ତ୍ତମାନ ସମୟରେ ଘଟିବା ଆରମ୍ଭ ହୋଇଛି। ଆଜିକାଲିକା ମଣିଷ ଧର୍ମଶାସ୍ତ୍ରକୁ ମାନୁନାହିଁ, ଗୀତା ପାଠ କରୁନାହିଁ। ଦେଖନ୍ତୁ, ଗୀତାକୁ ବି ଅବମାନନା କଲଣି, ମାଳିକାକୁ ମିଛ ବୋଲି ଭାବୁଛନ୍ତି, ମହାପୁରୁଷଙ୍କ ବାଣୀକୁ କଦର୍ଥ କରି କହୁଛନ୍ତି। ଯେତେବେଳେ ମାଳିକାର କଥା ଘଟି ଯାଉଛି, ତାପରେ ହିଁ ଲୋକମାନଙ୍କର ଚେତା ବସୁଛି। ଯେମିତିକି ଆମେମାନେ କହିବୁ, ଏଇ କରୋନା ଭାଇରସ ଆସି ସାରିଲା ପରେ କେତେକ ଲୋକ ମାଳିକାକୁ ବିଶ୍ୱାସ ମଧ୍ୟ କରିଥିଲେ, ମାଳିକାକୁ ପୂଜା ମଧ୍ୟ କରିଥିଲେ। ମହାପୁରୁଷ କହିଥିଲେ, ଆଗକୁ ତ ଗୋଟେ ରାତିଟା ବି ଦିନ ହୋଇଯିବ। ଏଇ କଥା ନିଶ୍ଚିତ ଭାବରେ ଘଟିବ। କିଞ୍ଚିତ କଥାରେ କଳି ଅନେକ କରିବେ, ଟଙ୍କା ପଇସା ପାଇଁ ବାଡ଼ିଆ ବାଡ଼ିଆ ହେଇ ମରିବେ। ଗୋଟେ ଛୋଟ କଥାକୁ ମଧ୍ୟ ଲୋକମାନେ ବଡ଼ କରୁଛନ୍ତି, ଠିକ ସେଇ କଥାକୁ ଧରିକି ହାଣଗୋଳ ମଧ୍ୟ ହଉଛନ୍ତି। ମହାପୁରୁଷ କହିଥିଲେ, ବାପ ପୁଅ ଭାଇ ଏବେ ହଣାହଣି, ପୁରାଣ ହୋଇବ ନିଶ୍ଚୟ ଭବିଷ୍ୟତବାଣୀ। ବାପ ପୁଅ ଭିତରେ ମଧ୍ୟ ହଣାହଣି ହଉଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ମହାପୁରୁଷ ଏଇଠି ବର୍ଣ୍ଣନା କରୁଛନ୍ତି, ଷୋଡ଼ଶ ବରଷରେ ଜରାୟୁତ ହେବ, 20 ବରଷରେ ମହାବୃଦ୍ଧି ହେବ। ଦେଖନ୍ତୁ, ଆଉ 20 ବର୍ଷ ମାନେ 2044 ବେଳକୁ ଆଉ କୌଣସି ସନ୍ତାନ ଜନ୍ମ ହେବ ନାହିଁ। ଯିଏ ବି ଜନ୍ମ ହେବ, ସବୁ ବିକଳାଙ୍ଗ ହେଇକି ଜନ୍ମ ହେବ। କାହାର ହାତ ନଥିବ ତ କାହାର ଗୋଡ଼ ନଥିବ, କାହାର ଦୁଇଟା ମୁଣ୍ଡ ହୋଇଥିବ। ଏଇ କଥାଟା ନିଶ୍ଚିନ୍ତ ଘଟିବ। ପୁଣି ଲେଖିଲେ, ଛିନି ଛତ୍ର ହେବ ସଂସାର, ମଦୁଆ ମାତାଲା ପ୍ରବଳ, ସତ୍ୟ ସଙ୍ଗେ କଳି ସମର, 12 ହାତ ଖଣ୍ଡା ବାହାର। 12 ହାତ ଖଣ୍ଡା ବାହାରିବାରେ ମଧ୍ୟ ସମୟ ଆସିଛି। ବିହାରର ସମ୍ବଳ ନଗର ଗ୍ରାମରେ ମହାପ୍ରଭୁ କଳ୍କୀ ଦେବ ଅବତାର ଗ୍ରହଣ କରିସାରିଲେଣି। 12ଟା 12 ହାତ ଖଣ୍ଡା ମଧ୍ୟ ଠିକ ସେଇ ଗୁମ୍ଫାରେ ହିଁ ଲୁଚିକି ରହିଛି। ଆଉ 2 ବର୍ଷ ଭିତରେ ପ୍ରଳୟ ଆରମ୍ଭ ହେବ। ମହାଭାରତର ଗୋଟିଏ ଯୁଦ୍ଧ ବାକି ରହିଛି, ଠିକ ସେଇ ଯୁଦ୍ଧଟା କଳ୍କୀ ଦେବ ହିଁ ସମାପ୍ତ କରିବେ। ପାଷାଣ୍ଡ ରୁଣ୍ଡ ହୋଇବେ, ବିରଜା ମୁଣ୍ଡ ମୋଡ଼ିବେ, ଭୈରବୀ ଡାକ ହୋଇବ, ଚନ୍ଦ୍ର ପରେ ତାରା ଉଇବ। ଆଜ୍ଞା, ଯେତେବେଳେ ଭୈରବୀ ଡାକ ହବ, ଠିକ ସେଇ ସମୟରେ ହିଁ ଆଗୁଆ ଚନ୍ଦ୍ର ଉଇବେ, ତାପରେ ଯାଇକି ତାରା ଉଇବେ। ଏମିତିକି ଦିବସରେ ମଧ୍ୟ ତାରା ଉଇବେ ଆଉ ନିଶ୍ଚିତ ଭାବରେ ପୃଥିବୀକି ଉତ୍ତପ୍ତ କରିବେ ଆଉ ମଣିଷମାନଙ୍କୁ ଜଳାଇ ଦେବେ। ଆଉ ଠିକ ସେଇ ସମୟରେ ହିଁ ଶ୍ରୀମନ୍ଦିରରେ ନିଆଁ ମଧ୍ୟ ଲାଗିବ। ବୈଜ୍ଞାନିକ ଯନ୍ତ୍ର ଅଚଳ, ନିକଟରେ ଗୋଳା ଚହଳ, 2.5 ବରଷ ରାଜନ, ଦିବସରେ ତାରା ଗମନ, ଭକ୍ତଙ୍କୁ କଷଣ ପଡ଼ିବ, ଚଉଦ୍ୱାର ଯୁଦ୍ଧ ହୋଇବ। ବୈଜ୍ଞାନିକ ଯନ୍ତ୍ର ଅଚଳ, ନିକଟରେ ଗୋଳା ଚହଳ। ଆଜ୍ଞା, ଯେତେବେଳେ ଦିବସରେ ତାରା ହୋଇବ, ଠିକ ସେଇ ସମୟରେ ହିଁ ବୈଜ୍ଞାନିକ ଯନ୍ତ୍ର ମାନେ ଏଇ ମୋବାଇଲ ଫୋନ, ଟେଲିଭିଜନ, ସମସ୍ତ ଯନ୍ତ୍ରପାତି ଅଚଳ ହୋଇଯିବ।